ଆଇପିଏଲ୍ 2022 ସିଜନ୍ ଚେନ୍ନାଇ ସୁପର କିଙ୍ଗର ଲିଗ୍ ମ୍ୟାଚ୍ ଶେଷ ହୋଇଥିବା ବେଳେ ସିଜନ୍ 15ରେ ଟିମ୍ର ପ୍ରଦର୍ଶନ ବହୁତ ନୈରାଶ୍ୟଜନକ ଥିଲା। ଅନ୍ୟ ପାର୍ଶ୍ୱରେ ଟିମ୍ର କ୍ୟାପ୍ଟେନ୍ସିକୁ ନେଇ ବି ବେଶ୍ ଚର୍ଚ୍ଚା ହୋଇଥିଲା, କିନ୍ତୁ ଏଥିରେ ମଧ୍ୟ ଟିମ୍ର ଭାଗ୍ୟ ପରିବର୍ତ୍ତନ ହୋଇନଥିଲା। ସବୁଥର ଭଳି ଏଥର ମଧ୍ୟ ଟିମ୍ ସିନିୟର ଖେଳାଳିଙ୍କ ଉପରେ ଭରସା କରିଥିଲା, କିନ୍ତୁ ସିଏସ୍କେକୁ ସିଜନର 10 ମ୍ୟାଚ୍ ହାରିବାକୁ ପଡ଼ିଲା। ଟିମ୍ର ଖରାପ ପ୍ରଦର୍ଶନକୁ ଦେଖି ଆସନ୍ତା ଆଇପିଏଲ୍ରେ ସ୍କ୍ୱାଡ୍ରେ ତିନି ଖେଳାଳିର ଛୁଟି ହୋଇପାରେ, ଯେଉଁଥିରେ ପ୍ରଥମ ଖେଳାଳି ହେଲେ ବ୍ରାଭୋ। ବ୍ରାଭୋ ସିଏସ୍କେର ସବୁଠୁ ଅନୁଭବୀ ଖେଳାଳି ଜଣା, କିନ୍ତୁ ଏହି ସିଜନରେ ବ୍ରାଭୋ ନିଜ ଅଲରାଉଣ୍ଡର ପ୍ରଦର୍ଶନ ଦେଖାଇବାରେ ନାକାମ ସାବ୍ୟସ୍ତ ହୋଇଥିଲେ। ବ୍ରାଭୋ ବଲରେ ପ୍ରଦର୍ଶନ କିଛିଟା ଭଲ ହୋଇଥିବା, କିନ୍ତୁ ବ୍ୟାଟ୍ରେ ପୁରାପୁରି ଫ୍ଲପ୍ ହୋଇଥିଲେ। ବ୍ରାଭୋ 10 ମ୍ୟାଚ୍ରେ 8.71 ଇକୋନୋମିରେ 16 ୱିକେଟ୍ ଅକ୍ତିଆର କରିଥିବା ବେଳେ ବ୍ୟାଟିଂରେ ମାତ୍ର 11.50 ହାରରେ 23 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଖେଳାଳି ହେଲେ କ୍ରିସ୍ ଜର୍ଡନ। ଇଂଲଣ୍ଡର ଘାତକ ବୋଲର ଜର୍ଡନ ଏହି ସିଜନ୍ ସିଏସ୍କେ ତରଫରୁ ଖେଳିଥିଲେ। ଜର୍ଡନ ଡେଥ୍ ଓଭରରେ ଘାତକ ବୋଲର ଭାବେ ଜଣା, କିନ୍ତୁ ଏହି ସିଜନ୍ ଜର୍ଡନ ବିଲକୁଲ ଫ୍ଲପ୍ ହୋଇଥିଲେ। ସିଏସ୍କେ ତାଙ୍କୁ 3.60 କରୋଡ଼ରେ କିଣିଥିଲା, ହେଲେ ସେ ଚାରୋଟି ମ୍ୟାଚ୍ ଖେଳି 10.50 ଇକୋନୋମିରେ ରନ୍ ଖର୍ଚ୍ଚ କରି ମାତ୍ର ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ ଏବଂ ବ୍ୟାଟିଂରେ 11 ରନ୍ କରିଥିଲେ। ତୃତୀୟ ଖେଳାଳି ହେଲେ ଏବଂ ଶେଷ ଖେଳାଳି ରବିନ ଉଥପ୍ପା। ସିଏସ୍କେ ରବିନ ଉଥପ୍ପାକୁ 2 କୋଟିରେ କିଣିଥିବା ବେଳେ ସିଜନ୍ ପ୍ରଥମ କିଛି ମ୍ୟାଚ୍ ଭଲ ଖେଳିଥିଲେ, କିନ୍ତୁ କିଛିଟା ମ୍ୟାଚ୍ ପରେ କିଛି ଭଲ ପ୍ରଦର୍ଶନ ହୋଇନଥିଲା। ଏ ସିଜନରେ ସେ 12 ମ୍ୟାଚ୍ ଖେଳି 20.91 ହାରରେ 230 ରନ୍ ମାତ୍ର ସଂଗ୍ରହ କରିଥିଲେ। ସେଥିରେ ଦୁଇଟି ଅର୍ଦ୍ଧଶତକ କରିଥିଲେ। ଏଭଳି ପରିସ୍ଥିତିରେ ଏହି ତିନି ଖେଳାଳିଙ୍କୁ ନେଇ ଆପଣଙ୍କ କ'ଣ ମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏଭଳି କ୍ରିକେଟ ସମ୍ବନ୍ଧୀୟ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ରେ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।